ପ୍ରଥମ ଥର ପାଇଁ ଏଇଟା ଆମେ ରାଇଜିଂ ଟ୍ରେଣ୍ଡରେ ଅଛି, ଏଇଟା ବର୍ତ୍ତମାନ କଣ୍ଟିନ୍ୟୁ କରିବ। ଆମେ ଲକି ଯଦି ଆମେ ମାସେ ଭିତରେ ପିକ୍ ଆଚିଭ୍ କରିଯିବା। ଆମେ ଯଦି ମହାରାଷ୍ଟ୍ରର କେସ୍ ଦେଖିବା, ସେମାନେ ଆମଠୁ ପ୍ରାୟ ମାସେ ଦେଢ଼ ମାସ ଆଗରୁ ତାଙ୍କର କେସେସ୍ ଆରମ୍ଭ ହେଇଥିଲା, ଏପର୍ଯ୍ୟନ୍ତ ତାଙ୍କର ପିକ୍ରେ ପହଞ୍ଚି ନାହାନ୍ତି। ତେଣୁ ସେଇ ଦୃଷ୍ଟିରେ ଦେଖିଲେ ଆମକୁ ପିକ୍ରେ ପହଞ୍ଚିବା ପାଇଁ ମାସେ ଉପରେ ଲାଗିଯିବ, ଅନଲେସ୍ ଆମକୁ ଡ୍ରାଷ୍ଟିକ୍ ମେଜର୍ସ କିଛି ନେବାକୁ ପଡ଼ିବ। ଆମକୁ ଇଣ୍ଡିଭିଜୁଆଲ ଲେଭେଲରେ ଆମମାନଙ୍କୁ କେୟାରଫୁଲ୍ ରହିବାକୁ ପଡ଼ିବ ଏବଂ ଗଭର୍ଣ୍ଣମେଣ୍ଟକୁ ଆଉ ଟିକେ ଡ୍ରାଷ୍ଟିକ୍ ମେଜର୍ସ ନେବାକୁ ପଡ଼ିବ ଏବଂ ଭ୍ୟାକ୍ସିନେସନ୍ ଥାର୍ଡ଼ଟାକୁ ଆମକୁ ଆହୁରି ତ୍ୱରାନ୍ୱିତ କରିବାକୁ ପଡ଼ିବ। ଏଇ ତିନିଟା ମେଜର୍ସ ନେଲେ ହୁଏତ ଆମେ ଆନଦର 3 ୱିକ୍ସ ଖଣ୍ଡ ବେଳକୁ ପିକ୍ ଆଚିଭ୍ କରିବା, ନହେଲେ ଆମଙ୍କର ପିକ୍ ଆଚିଭ୍ କରିବାକୁ 4ରୁ 6 ସପ୍ତାହ ଲାଗିଯିବ। ତେଣୁ ନମ୍ବର ଅଫ୍ କେସେସ୍ ତ ବହୁତ ବଢ଼ିବ, ଏ ତ 3000 କିଛି ନୁହେଁ। ମାନେ ମୋତେ ଲାଗୁଛି ଆମେ ଯଦି ଏକ୍ସପୋନେନ୍ସିଆଲି ଦେଖିବା, ଯାହା ବଢ଼ିଛି 60ରୁ 3050 ଗୁଣ ବଢ଼ିଗଲାଣି ମାସେ ଭିତରେ। ତେଣୁ ଆଉ ଗୋଟେ ମାସ ଭିତରେ ଆମେ ଯଦି even it is increase to, ମାନେ ଧରନ୍ତୁ ଆପଣ 10 ଟାଇମ୍ସ ବି ବଢ଼ିଲେ, ଆପଣ ଇମାଜିନ୍ କରନ୍ତୁ 30,000 କେସ୍ ହେଇଗଲା, ଆଉ ଯେଉଁଟାକି କିଛି ଅସମ୍ଭବ ନୁହେଁ। ତେଣୁ ଆମକୁ ଟିକେ କେୟାରଫୁଲ୍ ରହିବାକୁ ପଡ଼ିବ, ଏକ୍ସଟ୍ରିମ୍ କେୟାରଫୁଲ୍ ବର୍ତ୍ତମାନ ରହିବାକୁ ପଡ଼ିବ ଆମକୁ ଇଣ୍ଡିଭିଜୁଆଲି ଏବଂ ଗଭର୍ଣ୍ଣମେଣ୍ଟକୁ ବି ସବୁ ଭାବି ଚିନ୍ତିକି ଷ୍ଟେପ୍ସ ନେବାକୁ ପଡ଼ିବ।